ପାଟକୁରାର ବରିଷ୍ଠ ରାଜନେତାଙ୍କ ଘରେ ଘଟିଲା ଅଗ୍ନିକାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଅଞ୍ଚଳର ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କର ପୈତୃକ ଘର ଗରଦପୁର ବ୍ଲକ ତଳକୁସୁମାସ୍ଥିତ ବାସଭବନରେ ସୋମବାର ଅଗ୍ନିକାଣ୍ଡ ଘଟିଥିଲା। ତେବେ ବିଦ୍ୟୁତର ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାରୁ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। କୋରୁଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ଅଧିକାଂଶ ଚାଳ ଛପର ପୋଡ଼ିଯାଇଥିଲା।
ହଠାତ୍ ପାଟି ଶୁଭିଲା, ଲାଟ୍ରିନ୍ ଘରୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇ ନିଆଁଟି ଲାଗିଛି। କିଛି ଲୋକ ଦେଖିଲା ପରେ ହଠାତ୍ ପାଟି ଶୁଭିଲା, ଗାଁ ଲୋକ ଧୀରେ ଧୀରେ 10, 15 ଏମିତି ଏମିତି 50, 100। ଆମର ପାଞ୍ଚଟାଙ୍କ ୱାର୍ଡ଼, ତଳକୁସୁମା ଗାଁ ପାଞ୍ଚଟା ୱାର୍ଡ଼, ପାଞ୍ଚଟାଙ୍କ ୱାର୍ଡ଼ର ଲୋକ ଏଠି ଉପସ୍ଥିତ ଥିଲେ। ନିଆଁ ସେତେବେଳକୁ ସମ୍ପୂର୍ଣ୍ଣ ଧରିଗଲାଣି। ତାପରେ କିଛି ଜିନିଷ ଆମେ କାଢ଼ିଲୁ, କିଛି ଜିନିଷ ବି ତା ଭିତରେ ରହିଗଲା, ଜଳିଗଲା, ଯେଉଁଟାକି ନିଆଁ ଖସିଲା ଉପରେ ଆମେ ବାହାର କରିପାରିଲୁନି। ଯାହା ହଉ, ବିଜୟଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଗାଁର ଗୋଟେ ଅଛି କି ସମ୍ପୂର୍ଣ୍ଣ ବିପଦ ସମୟରେ ସମ୍ପୂର୍ଣ୍ଣ ଗାଁର ଲୋକ ଏକ ରହିବେ, ଏକ ରହି କିଛି ଜିନିଷ ତା ଭିତରୁ ସେଭ୍ କରିନେଇଛନ୍ତି। ବିଜୟଙ୍କ ବେଡ଼ରୁମ୍ଟା ଟୋଟାଲ୍ ପୋଡ଼ିଯାଇଛି, ତିନି ବଖରା ଘର ଟୋଟାଲ୍ ପୋଡ଼ିଯାଇଛି, ଡାଇନିଂଟା ବାରଣ୍ଡା ପୋଡ଼ିଯାଇଛି।
ନିଆଁ ଲାଗିବା ସମୟରେ ଘର ଭିତରେ କେହି ନଥିବାରୁ କୌଣସି ଜୀବନ ହାନି ଘଟିନଥିବା ଜଣାପଡ଼ିଛି। ହେଲେ ହଠାତ୍ ଅଗ୍ନିକାଣ୍ଡ ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ପିତାଙ୍କ ସମୟରେ ଚାଳଘର ହୋଇଥିବାରୁ ସ୍ମୃତି ବଜାୟ ରଖିବା ନେଇ ବିଜୟ ମହାପାତ୍ର ପୁରୁଣା ଘରକୁ ସୁରକ୍ଷିତ ଭାବେ ରଖିଆସିଥିଲେ। ମାତ୍ର ଦୁଃଖର କଥା, ଚାରି ବଖରା ଘର ଜଳିଯିବା ଫଳରେ ପରିବାର ତଥା ସ୍ଥାନୀୟ ଲୋକେ ବିଶେଷ ଦୁଃଖ ପ୍ରକାଶ କରିଛନ୍ତି।
ଆସିଲା ବେଳକୁ ସବୁ ଘର ଏମିତି ନଷ୍ଟ ହେଇଯାଉଛି। ଫାୟାର ବାଲା ଆସିକିରି ତାକୁ ଉଦ୍ଧାର କରୁଛନ୍ତି। କିଛି କିଛି ଜିନିଷ ସବୁ ଲୋକମାନେ ବି କିଛି ଉଦ୍ଧାର କରିଛନ୍ତି। ଆଉ ଏଇଟା ବହୁତ ବଡ଼ ଦୁଃଖର ବିଷୟ।
କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ସହ ମହାକାଳପଡ଼ାରୁ କେଶବନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।